ଦହିବରା ଖାଇକି ମ୍ୟାଡ଼ାମ ଆମର କାହିଁକି ହସୁଛନ୍ତି ଶୁଣନ୍ତୁ। ଆଜି ସକାଳେ ସକାଳେ ଆମର କ୍ଲାସ୍ ଥିଲା। ମୋ ସଙ୍ଗାତ ଆଉ ମୁଁ କ୍ଲାସ୍ କରିବାକୁ ବାହାରି ଗଲୁ। କ୍ଲାସ୍ କରିସାରି ଭାବିଲୁ ଟିକେ ଜୁଡ଼ିଓ ଯିବା, because ମୋ ସଙ୍ଗାତର କିଛି ସପିଂ କରିବାର ଥିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ବହୁତ ସାରା ଜିନ୍ସ ଟପ୍ ଦେଖିଲା, ତାକୁ ତାର କିଛି ବି ପସନ୍ଦ ଆସୁନଥିଲା। ଲାଷ୍ଟ ଗୋଟେ ତାକୁ ଟପ୍ ପସନ୍ଦ ଆସିଲା। ତାପରେ ଗୋଟେ ୱାଇପ୍ସ ଆଉ ଚିକ୍ ଲିପ୍ ଟିଣ୍ଟ ଗୋଟେ ପସନ୍ଦ ହେଲା। ସେସବୁକୁ ବିଲ୍ କରି ଆମେ ବାହାରି ଆସିଲୁ। ତାପରେ ମ୍ୟାଡ଼ାମଙ୍କର ଇଚ୍ଛା ହେଲା କିଛି ଖାଇବାକୁ, ଆଉ ସେଇଟା ପୁଣି ଦହିବରା। ଦେନ୍ ଆମେ ଦହିବରା ଦୋକାନ ଆଡ଼କୁ ଅଗ୍ରସର ହେଲୁ। ଭାଇଙ୍କୁ ଦହିବରା ବନେଇବାକୁ କହିଲୁ। ତାପରେ ମୁଁ ଯେଉଁ କ୍ୟାମେରାଟା ଖୋଲିଛି, ଭାଇ କହୁଛନ୍ତି ଭଲସେ ଭିଡ଼ିଓଟା ବନେଇବ ନା, ଯେମିତି ଲୋକମାନେ ଖାଇବାକୁ ଆସିବେ ମୋ ଷ୍ଟଲ୍କୁ। ତ ଭାଇଙ୍କ ଦୋକାନଟା ହେଲା ସିନେମା ଛକରେ ଯେଉଁ ଶିବ ମନ୍ଦିର ଅଛି, ସେଇ ପାଖରେ ଷ୍ଟଲ୍ ପକାନ୍ତି। ଆପଣମାନେ ନିହାତି ଟ୍ରାଏ କରିବେ। ଆମର ଦହିବରାଟା ରେଡ଼ି ହେଇଥିଲା, ଆମେ ଖାଇଲୁ। ଦହିବରାଟା ମସ୍ତ ବନେଇଥିଲେ। ଏଇଠି ଇଏ ଖାଉଛି, ମୁଁ ୟାକୁ କହୁଛି ବେଶୀ ଟିକେ ପାଟିରେ ପୁରା, କ୍ୟାମେରା ଖୋଲିଛି ତ ସେଇ ପାଇଁ ଏଇ କଥାରେ ଏମିତି ହସୁଛି। ତାପରେ ଖାଇଦେଇ ମୁଁ ପଳେଇ ଆସିଲି ମୋ ରୁମ୍, ସିଏ ଗଲା ତା ଘରକୁ। ରୁମ୍କୁ ଆସିଲା ପରେ ଦିଦି ମୋତେ କୁକୁର ଛୁଆଟା ଯେଉଁ ନେଇଥିଲେ ଘରକୁ, ତା ଭିଡ଼ିଓଟା ଦେଖାଉଥିଲେ। ମୁଁ ସେଇ କ୍ଲିପ୍ଟା ଏଇଠି ଟିକେ ଦେଖେଇଦେଲି। ବାସ୍, ଏମିତି ଦିନଟା ଆମର କଟିଗଲା। ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।